ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ମୋ ଘରର ଗୁରୁ, ମୋ ଘରର ଇଷ୍ଟ ହେଉଛନ୍ତି ମୋ ଭଗବାନ। ତେଣୁ ସକାଳୁ ତାଙ୍କରି ପୂଜା ସାରିଦେଲେ ମୁଁ ଯେମିତି ସବୁଠୁ ବଡ଼ ମାନେ ଭାବେ ଯେ ମୋର ବହୁତ କିଛି ମୁଁ ଠାକୁରଙ୍କ ପାଇଁ କିଛିଟା ଗୋଟେ କରିପାରିଲି। ସେଇଥିପାଇଁ ମୁଁ କ'ଣ କରେ ନା, ପ୍ରାୟତଃ 4ଟା ପୂର୍ବରୁ ମୋତେ ନିଦ ଭାଙ୍ଗିଯାଏ, ଉଠିଯାଏ। ତାପରେ ସବୁ କାମ ସାରିଦିଏ। କାମ ସାରି ଗାଧୋଇ ପାଧୋଇ 6ଟା ପୂର୍ବରୁ ଠାକୁର ପୂଜା କରିବା ପାଇଁ ଚେଷ୍ଟା କରେ। ବେଳେବେଳେ ଟିକେ ଟିକେ ଦିନେ ଦିନେ ଡେରି ହୋଇଯାଏ। ତେଣୁ କାହିଁକିନା ବିଲେଇମାନେ ସବୁ ଅଛନ୍ତି, ତାଙ୍କ ଜଞ୍ଜାଳ ବି ଅଛି। ଘରର ଶାଶୁ ବୟସ୍କ ଜଣେ ଅଛନ୍ତି, ବୟସ୍କ ଅଛନ୍ତି। ଏସବୁ କାମ ଭିତରେ ଚେଷ୍ଟା କରେ ଜଲ୍ଦି ସାରିବା ପାଇଁ, ଠାକୁର ପୂଜାଟେ କରିଦିଏ। ମୁଁ ଆଜି ମୋର ସବୁ ଦିଅଁମାନଙ୍କୁ, ମୋ ଠାକୁରମାନଙ୍କୁ ପୋଛାପୋଛି କରି ଚନ୍ଦନ ଆଉ କେଶର ଚନ୍ଦନ ସେଗୁଡ଼ାକ ଲଗେଇଦେଲି। ଆଉ ଆଜି ଭୋଗ ପାଇଁ ପୁଅକୁ ପଠେଇଥିଲି କଦଳୀ ପାଇଁ, ସେ ଆସିନଥିଲା, ଡେରି ହେଇଯିବ। ମୁଁ ଭାବିଲି ମିଶ୍ରି ଭୋଗ କରିଦେଇଦେଲି ଆଉ ଖେଚୁଡ଼ି ଯେଉଁ କରିଥିଲି ଖେଚୁଡ଼ି ଭୋଗ ଦେଇଦେଲି। ତାହେଲେ ମାନେ ଏଇ ପୂଜାଟି ସାରିଦେଲା ପରେ ଯେମିତି ଆତ୍ମା ଆମର ଏତେ ଏତେ ଶାନ୍ତି ହେଇଯାଏ, ପ୍ରକୃତରେ ତା'ର ବର୍ଣ୍ଣନା କରିହେବନି। ତାପରେ ମୁଁ ପ୍ରତିଦିନ ସୂର୍ଯ୍ୟଦେବ ଆଉ ତୁଳସୀଙ୍କ ପାଖରେ କ୍ଷୀର, ହଳଦୀ, ଅରୁଆ ଚାଉଳ ଆମର ଦେଇଥାଏ। ଆପଣମାନେ ବି ଦିଅନ୍ତୁ, କାହିଁକିନା ମା ଲକ୍ଷ୍ମୀ, ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସହିତ ବର୍ଣ୍ଣନା କରାଯାଏ। ସେତିକି ହଳଦୀ ସହିତ ହଳଦୀ।